ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଖାସ୍ ପର୍ବ ଚଳିତ ବର୍ଷ 3 ଅଗଷ୍ଟରେ ପାଳନ କରାଯିବ। ଏହି ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପଡ଼େ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ନିଜ ଭାଇ ହାତରେ ରକ୍ଷାସୂତ୍ର ବାନ୍ଧିଥାଏ, ଯାହାଫଳରେ ତାଙ୍କ ଭାଇଙ୍କ ଜୀବନ ଧନଧାନ୍ୟରେ ଭରି ରହିଥାଏ ଓ କିଛି ବି ସମସ୍ୟା ଆସିନଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହା କ'ଣ ଆପଣ ଜାଣିଛନ୍ତି, ଆପଣଙ୍କର ଏହି ରାକ୍ଷୀ ଆପଣଙ୍କ ଭାଇଙ୍କ ଜୀବନକୁ ସଙ୍କଟରେ ପକାଇପାରେ? ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କୁ ଏହି ଦିନ କେଉଁ ପ୍ରକାର ରାକ୍ଷୀ ବାନ୍ଧିବା ଉଚିତ ଓ କେଉଁ ପ୍ରକାର ରାକ୍ଷୀ ବାନ୍ଧିବା ଅନୁଚିତ। ସାଧାରଣତଃ ଆମେ ଯେତେବେଳେ ରାକ୍ଷୀ କିଣିଥାଉ, ଏହା ଦେଖିଥାନ୍ତି କି ରାକ୍ଷୀଟି ବହୁତ ସୁନ୍ଦର ହେବା ଦରକାର, ଯାହାଦ୍ୱାରା ଆମେ ଯେଉଁ ଭାଇ ହାତରେ ବାନ୍ଧିବା ସେ ଏହାକୁ ଦେଖି ଖୁସି ହୋଇଯିବେ। କିନ୍ତୁ ଏହା କେବେ ଆମେ ଭାବିନଥାନ୍ତି କି ଏହି ରାକ୍ଷୀର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। ଏବେ ଜାଣିବା କିପରି ଭାବରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ସେଥିପାଇଁ ଫ୍ରେଣ୍ଡସ୍, ଏହି କଥାର ଧ୍ୟାନ ରଖନ୍ତୁ କି ଆପଣ ଯେଉଁ ରାକ୍ଷୀ ବାନ୍ଧୁଛନ୍ତି ତାହା ଟିକେ ବି କେଉଁଠି ବି ଛିଡ଼ି ନଥିବ ବା ପିନ୍ଧାଇଲା ବେଳେ ଯେପରି ନ ଛିଡ଼ିବ। ସେଥିପାଇଁ ଆପଣ ଯେତେବେଳେ ରାକ୍ଷୀ କିଣୁଛନ୍ତି, ରାକ୍ଷୀଟିକୁ ଅତି ବଡ଼ ଆକାରରେ କିଣନ୍ତୁ ନାହିଁ, କାରଣ ବଡ଼ ଆକାର କାରଣରୁ ରାକ୍ଷୀଟି ଜଲ୍ଦି ଛିଡ଼ି ଯାଇପାରେ। ଏହା ଆପଣଙ୍କ ଜୀବନ ଉପରେ ଓ ଆପଣଙ୍କ ଭାଇଙ୍କ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହାଛଡ଼ା ଭାଇ ଭଉଣୀଙ୍କ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଦ୍ୱିତୀୟ କଥା ହେଲା, ରାକ୍ଷୀ କିଣିବା ସମୟରେ ଆଉ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଯେପରି ରାକ୍ଷୀରେ କଳା ରଙ୍ଗ ନଥିବ। ରକ୍ଷା ସୂତ୍ରରେ କଳା ରଙ୍ଗ ବର୍ଜନୀୟ ବୋଲି ମାନାଯାଏ। ସେଥିପାଇଁ ଚେଷ୍ଟା କରିବେ କି ଆପଣଙ୍କ ରାକ୍ଷୀରେ କଳା ରଙ୍ଗ ଯେପରି ନଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।